ମାଙ୍କ ନାଇଟ୍ ଭ୍ୟୁକୁ ଦେଖନ୍ତୁ, କେତେ ସୁନ୍ଦର, କେତେ ରୋମାଞ୍ଚକ ହେଇଛି। ଚାଲିଲୁ, ଆମ ଟ୍ରାକିଂ ଷ୍ଟାର୍ଟ। ଏଇଠୁ 18 କିଲୋମିଟର ଟ୍ରାକିଂ ହେବ।
ମାତାଦି, ଆମେ ବର୍ତ୍ତମାନ ବାହାରିଗଲୁ ବୈଷ୍ଣୋଦେବୀ ପାଇଁ ଟ୍ରାକିଂ ପାଇଁ। ବର୍ତ୍ତମାନ ଏଇ ବାଡ଼ି ଆଉ ଏଇଟା ବାନ୍ଧିକି ଆମେ ଚାଲିଲୁ ମାତାଙ୍କ ନାମରେ ଟ୍ରାକିଂ ପାଇଁ। ବର୍ତ୍ତମାନ ବାହାରି ଚାଲିଲୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ହେଉଛି ଉପରେ। ଇଏ ବର୍ତ୍ତମାନ 18 କିଲୋମିଟରର ଜର୍ଣ୍ଣି ରହିବ।
ଦେଖନ୍ତୁ, ଆମେ ଏବେ ମାତାରାଣୀ ଚେକିଂ ପଏଣ୍ଟରୁ ବାହାରିକି ଏବେ ସବୁ ଚାଲିଲୁ। ଆମ ସାଙ୍ଗ ରାକେଶ ବି ଆସି ପହଞ୍ଚି ଯାଇଛି। ଏବେ ଆମେ ଚାଲିଲୁ, ଆମ ଟ୍ରାକିଂ ଷ୍ଟାର୍ଟ। ଏଇଠୁ 18 କିଲୋମିଟର ଟ୍ରାକିଂ ହେବ। ବହୁତ ମଜା ଲାଗିବ ଗାଇସ୍। ଆମେ ସବୁ ଦେଖିବୁ ଆପଣଙ୍କୁ। ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଜୟ ମାତା ଦି, ଜୟ ମାତା ଦି। ବହୁତ ମଜା ଲାଗୁଛି ଗାଇସ୍। ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ 7 କିଲୋମିଟର ଡିଷ୍ଟାନ୍ସରେ। ଦେଖନ୍ତୁ, ସବୁ ୱାକ୍ରେ ଅଛୁ। ଦେଖନ୍ତୁ, ଏ ମାତା ଭବନ ଦେଖନ୍ତୁ। ଏଇଠି ମାଆଙ୍କର ଅଛି ଆଗରେ। ଆମେ ଟିକେ ରେଷ୍ଟ ନେଉଛୁ। ଦେଖିଏ, ଜୟ ମାତା ଦି, ଜୟ ମାତା ଦି, ସାରେ ବୋଲୋ ଜୟ ମାତା ଦି। ଦେଖନ୍ତୁ, ଏପଟେ ଟ୍ରାକ୍ ଷ୍ଟାର୍ଟ ହେବ ପୁଣି ଆମର। ଦେଖନ୍ତୁ, ବହୁତ ମଜା ଆସୁଛି। କଷ୍ଟ ହେଉଛି, ବଟ୍ ବହୁତ ମଜା ଆସୁଛି। ଏଇଠି ଆମ ଭାଇ ଆମର ପୋଜିସନ୍ ଫଟୋ ଉଠେଇବାକୁ ଆସିଛନ୍ତି। ଏଇ ଆଉ ଜଣେ ଆସିଗଲେ, ରାକେଶ କୁମାର ମେକଅପ୍। ଆସ ଆସ ଆସ। ଜୟ ମାତା ଦି, ଜୟ ମାତା ଦି।
ବଢ଼ିଆ ଲାଗୁଛି।
ଗାଇସ୍, ଆମେ 11 କିଲୋମିଟର ଟ୍ରାକିଂ ପରେ ଆସି ଟିକେ ରେଷ୍ଟ ନେଉଛୁ। ଦେଖନ୍ତୁ, ଆମ ସାଙ୍ଗସାଥି ସବୁ ଆସୁଛନ୍ତି ଆସ୍ତେ ଆସ୍ତେ। ଆମେ ଦୁଇ ଜଣ ଆଗରେ ଥିଲୁ, ସୋନୁ ଆସିଲା, ଆଉ ତିନି ଜଣ ପଛରେ ଆସୁଛନ୍ତି। ଏଇ ଆସୁଛନ୍ତି। ବହୁତ ମଜା ଲାଗୁଛି, କଷ୍ଟ ତ ନାହିଁ, ଖାଲି ମାଆଙ୍କ ନାମ ଧର, ମାଡ଼ି ଚାଲ। ଜୟ ମାତା ଦି, ଜୟ ମାତା ଦି, ଜୟ ଜୟ ମାତା ଦି। ମା ଲୋ ମା। हम अभी जा रहे हैं माता के मठ, माता माँ वैष्णो देवी। जय माता दी।
5-6 ଦିନ ପରେ ଭାଇଙ୍କ ସହିତ ଦେଖା ହେଲା, ଯିଏକି ଆମ ଏରିଆ ଭାଇ, ଇଏ କାକଟପୁର ଭାଇ। ମାନେ ବହୁତ ଦିନ ପରେ ବୈଷ୍ଣୋଦେବୀ ମାତାଙ୍କ ପୀଠରେ ଦେଖା ହେଲା। ଭାଇଙ୍କ ସହିତ ଦେଖା ଖୁସି ଲାଗିଲା। ଯାହା ଭାଇ ଆମକୁ ଚିହ୍ନି ପାରିଲେ। ଯାହା ଭାଇ ବି ଯାଉଛନ୍ତି, ଆମେ ବି ଯାଉଛୁ। ଆଉ ଭାଇ, ଟିକେ କ'ଣ କୁହନ୍ତୁ, ଦେଖା ହେଇକି କେମିତି ଲାଗିଲା? ଆଜ୍ଞା, ଟିକେ ଭିଡ଼ିଓ କରୁଛୁ, ୟୁଟ୍ୟୁବରେ ଟିକେ ଛଡ଼ା ହବ। ଆପଣ କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ଠାକୁରଙ୍କର, ମାତାଙ୍କର ଯୋଉଠି ଯାଇ ସବୁ ଧର୍ମ ପୀଠରେ ନା ଆଶୀର୍ବାଦ ନ ରହିଲେ କିଛି ହବ
ଆଜ୍ଞା, ଆପଣ କେତେ ଦିନ ହବ ଆସିଲେଣି?
ନାଇଁ, ଆମେ ଓଡ଼ିଶାରୁ ଆସିନୁ।
ଆଚ୍ଛା ଆଚ୍ଛା
ଆମେ ଏଇଠି ରହୁଛୁ ଜମ୍ମୁରେ।
ଆଉ ଜମ୍ମୁରେ ରହୁଛନ୍ତି। ଯାହା ଭାଇ ଜମ୍ମୁରେ ରହୁଛନ୍ତି, ଆସିଲେ।
ମୁଁ BSF ଅଛି।
ଆଜ୍ଞା।
ଆଜ ଏ ପେଣ୍ଟର।
ଆଚ୍ଛା।
ପେଣ୍ଟର କାମ କରୁଛି।
ଭାଇ ଆମର ଯାହା ହଉ ବିଏସ୍ଏଫ୍ରେ ଅଛନ୍ତି। ଆଉ ଯାହା ହଉ, ଭଲ ଲାଗିଲା ଦେଖା ହେଇକି। ଆଉ ଏମିତି ଆଗକୁ ଯିବା, ଆଉ ଟିକେ ଦେଖା ହବ। ଚାଲନ୍ତୁ।
ଆମର ପୁଅ ଦିଟା ଆମର ପଳେଇଛନ୍ତି ଆଗେ ଆଗେ।
ଠିକ୍ ଅଛି। ଚାଲି ଚାଲି ପଳେଇ ଆସିଲାଣୁ ପାଖାପାଖି 17 କିଲୋମିଟର।
ପିକକ୍। ବହୁତ ଶାନ୍ତି ଲାଗୁଛି। ଗାଇସ୍, ଦେଖନ୍ତୁ, ମାତାରାଣୀଙ୍କ ପାଇଁ ଲାଇନ୍ ଲାଗିଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଓହ୍ଲେଇଲା ଟାଇମ୍ରେ ଆମେ ପାଖାପାଖି ପଳେଇ ଆସିଲାଣୁ 12-13 କିଲୋମିଟର। ତାପରେ ଗୋଡ଼ ବହୁତ ପେନ୍ ହେଲା, ସିଭିୟର ପେନ୍ ହେଲା, ଆଉ କଣ୍ଟ୍ରୋଲ କରିହେଲାନି। ତାପରେ ଆମେ ଦେଖିଲୁ ଟିକେ ବଡି ମସାଜ ନେଇଯିବା, ଫୁଟ୍ ମସାଜ ନେଇଯିବା। ତ ଆମେ ସମସ୍ତେ ବି ବସିଛୁ। ଅନିଲ ବାବୁ ଆମର ନେଉଛନ୍ତି ବଡି ମସାଜ, ଆମେ ନେଉଛୁ ଫୁଟ୍ ମସାଜ, ସାଙ୍ଗର ମୋର। ଆଉ ସାଙ୍ଗ ତ କ୍ୟାମେରା ନିଜେ ଧରିଛନ୍ତି, ଦେଖେଇ ପାରୁନାହାନ୍ତି। ଦେଖନ୍ତୁ, ମୁଁ ଗୋଡ଼ ପୁରା ମସାଜ ନେଉଛନ୍ତି। 15 ମିନିଟ୍ ମସାଜ ନେବି। ତ ନେଲା ପରେ ରିଲାକ୍ସ ଟିକେ।
ପ୍ରାଇସ୍ ଟିକେ କହିଦିଅନ୍ତୁ।
ପ୍ରାଇସ୍ 30 ରୁପିଜ୍ ଆଉ
Foot massage 30 rupees, total body massage 50 rupees, 15 minutes का। बहुत अच्छा है, बहुत अच्छा मसाज कर रहे हैं। ଆଉ 5 କିଲୋମିଟର ଆମେ ପହଞ୍ଚିବା ପହଞ୍ଚିବା ହଉଛୁ। ବହୁତ ମଜା ଲାଗୁଛି। କଣ ବେବି, କେମିତି ଲାଗୁଛି?
ମସ୍ତ ଲାଗୁଛି। ମାତାଙ୍କ ଆଶୀର୍ବାଦରୁ ଆମେ ଆସେ 11 କିଲୋମିଟର କ୍ରସ୍ କରି ସାରିଲାଣୁ।
11 କିଲୋମିଟର ଆମେ ଘଣ୍ଟେ 20 ମିନିଟ୍ରେ କଭର କରିଛୁ। ଏ ଆମ ସାଙ୍ଗମାନେ ଆସି ପହଞ୍ଚିଗଲେ। କେମିତି ଲାଗୁଛି କୁହନ୍ତୁ।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଚାଲିବାର।
କିନ୍ତୁ ଚାଲି
କିନ୍ତୁ ଆମେ ବୋଧେ ଦେଢ଼ ଘଣ୍ଟା ଭିତରେ ବୋଧେ
ଘଣ୍ଟେ 20 ମିନିଟ୍ ଭିତରେ ଆମେ ପହଞ୍ଚିଛେ।
12 କିଲୋମିଟର କ୍ରସ୍ କରିସାରିଲେଣି।
11 କିଲୋମିଟର।
11 କିଲୋମିଟର, ଆଉ 1 କିଲୋମିଟର ପରେ ଅଧ।
ରାକେଶ ବାବୁ, କ'ଣ ଧଇଁ ସଇଁ ରେଡି ଲାଗୁଛି?
କିଲୋମିଟର।
ଜୟ ମାତା ଦି, ଜୟ ମାତା ଦି, ସାରେ ବୋଲୋ ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। ଭାଇ, ଆମେ ବି ପହଞ୍ଚି ଯାଇଛୁ।
ଦେଖନ୍ତୁ।
ଚେକ୍ ପୋଷ୍ଟରେ।
ଚେକ୍ ପୋଷ୍ଟରେ ପହଞ୍ଚି। ଆଉ ଏଇଠୁ କେତେ ଅଛି? 2 କିଲୋମିଟର।
ଅଛି 2.5 3 କିମି।
ତ ଜୟ ମାତା ଦି, ଜୟ ଶେରାବାଲି।
ଆଉ 1 କିଲୋମିଟର ପରେ ଦର୍ଶନ ହବ।
ଏବେ ଆମେ
ମାଙ୍କ ମଠ ଦେଖାଯିବ। ବହୁତ ମଜା ଲାଗିବ guys।
ଦେଖନ୍ତୁ, ପୁରା ଦେଖୁଛି ଆପଣଙ୍କୁ। ପୁରା ଟ୍ରାକିଂ ସରିଯାଇଛି, 18 କିଲୋମିଟର।
ସବୁଠୁ ଏନର୍ଜି ବୁଷ୍ଟର ଅନିଲ।
ଏନର୍ଜି ବୁଷ୍ଟର ବର୍ତ୍ତମାନ ଅନିଲ ହେଉଥିଲେ। ବର୍ତ୍ତମାନ ମୁଁ ଫର୍ମରେ ପଳେଇ ଆସିଛି। ଆଉ ମୁଁ ଫର୍ମରେ ପୁରା ପଳେଇ ଆସିଛି, ପୁରା ଚାଲିବି ଏବେ। ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ କୁହନ୍ତୁ ଟିକେ।
ବହୁତ ଭଲ ଲାଗିବ। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ, ବହୁତ ଖୁସି ଲାଗିବ। ମା ମନକୁ ଲୋକ ଏତେ ଆସୁନାହାନ୍ତି ଆଜ୍ଞା, କିଛି ତ ଗୋଟେ ଅଛି ମାଆଙ୍କ ପାଖରେ। ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ବୋଲୋ ଜୋର ସେ ବୋଲୋ,
ଜୟ ମାତା ଦି।
ପ୍ୟାର ସେ ବୋଲୋ।
ଜୟ ମାତା ଦି। ଯାଉ।
ଆସନ୍ତୁ, ମାଆଙ୍କ ଭବନରେ ଆମେ ପହଞ୍ଚିଗଲୁ।
ମାଆଙ୍କ ପାଖରେ ପହଞ୍ଚି ଖୁସି ଲାଗୁଛି, କଷ୍ଟ ସବୁ ଦୂର ହେଇଗଲା। ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ସାରିଲୁ। ଦର୍ଶନ ସାରିକି ପ୍ରସାଦ ସେବନ କରିକି ଏବେ ଆମେ ତଳକୁ ଯିବୁ। ଟ୍ରାକ୍ କରିବାର ଅଛି ଆଉ ଟ୍ରେକିଂ କରିବାର ଅଛି। ମାଆଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର, କେତେ ରମଣୀୟ, ପୁରା ସ୍ୱର୍ଗ ଭଳିଆ ଲାଗୁଛି। ଯାହା ହଉ, ମାଆଙ୍କ ଦର୍ଶନ କରି ମୋତେ ବହୁତ ଆନନ୍ଦ ଲାଗିଲା। ଆପଣଙ୍କୁ ବି ଭଲ ଲାଗିବ। ଆପଣମାନେ ଆସନ୍ତୁ, ଥରେ ବୈଷ୍ଣୋଦେବୀ ଭିଜିଟ୍ କରନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ
ଜୟ ମାତା। ଟିକେ ଦେଖେଇ ଦିଅନ୍ତୁ ନାଇଟ୍ ଭ୍ୟୁ ମାଆଙ୍କର। ମାଆଙ୍କ ନାଇଟ୍ ଭ୍ୟୁକୁ ଦେଖନ୍ତୁ, କେତେ ସୁନ୍ଦର, କେତେ ରୋମାଞ୍ଚକ ହେଇଛି। ତାହେଲେ ମା ଅଛନ୍ତି। ଏତେ ପରିଶ୍ରମ କରିକି ଆମେ ଆସିଲା ପରେ, ଦୀର୍ଘ 20 ଘଣ୍ଟାର ଟ୍ରାକିଂ ପରେ ଆମେ ଆସିକି ପହଞ୍ଚିଛୁ। ସବୁ କଷ୍ଟ, ସବୁ ଦୁଃଖ ଆମେ ଭୁଲିଗଲୁ ଏଠି ଆସି ପହଞ୍ଚିଛୁ। ଜୟ ମାତା ଦି, ଜୟ ମାତା ଦି।
ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ। ଆଉ କେମିତି କ'ଣ ଆସିବେ, କ'ଣ କରିବେ, ଯଦି ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନେକ୍ସଟ ଏପିସୋଡ଼ରେ ଆମେ ଆଣିକି ଆସିବୁ।
ଆପଣଙ୍କୁ guideline କହିବି।
ଆଉ ମାଆଙ୍କ ପାଇଁ କହିବି, ମାଆଙ୍କ ପୀଠକୁ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ, ଶାନ୍ତି ଅନୁଭବ କରିବେ।